Dear student, welcome to RSH Odia tutorial. ଆଜି ଆମେ ଆଲୋଚନା କରିବା CPET ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ସାରଳା ସାହିତ୍ୟରେ ରହିବ। ତୁମେ ଯଦି ଏତିକି ପ୍ରଶ୍ନ ଦେଖିଦେଉଛ, ନିହାତି ତୁମେ ଆ ଭିତରୁ ଦୁଇଟା କି ତିନିଟା ପ୍ରଶ୍ନ ତୁମେ ସାରଳା ସାହିତ୍ୟରେ ପାଇଯିବ ତୁମ CPET ଏକ୍ଜାମ୍ରେ। ତାହେଲେ ଆଲୋଚନା କରିବା ଓଡ଼ିଆ ସାହିତ୍ୟରେ ସାରଳା ଯୁଗ କାହା ନାମରେ ନାମିତ ହୋଇଛି। ଏସବୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ତୁମେମାନେ ଆଉ ଥରେ ମନେ ରଖିବ ଯେ ତୁମର 80 ମାର୍କର ଏଣ୍ଟ୍ରାନ୍ସ ହେବ। ଏଣ୍ଟ୍ରାନ୍ସ ତୁମର 80 ମାର୍କର ହେବ, ଯେଉଁଥିରୁ 50 ମାର୍କ ତୁମର ଅନର୍ସ ପେପର୍, ଯେଉଁଟା ତୁମର ଓଡ଼ିଆ ଅନର୍ସ, ତ ଅନର୍ସ ତୁମେ ଯେଉଁ ପଢ଼ିଛ, ପ୍ଲସ୍ ସେଥିରେ DSC ବି ରହିବ। DSC ଯେଉଁ ଅଛି, DSC paper ବି ତୁମର ସେଠି ରହିବ, ଯେଉଁଟା ଡିସିପ୍ଲିନ୍ ଯେଉଁଟା ପେପରଟା ଅଛି, ଡିସିପ୍ଲିନ୍ ଇଲେକ୍ଟିଭ୍, ସେଇଟା ତୁମର ସେଥିରେ ରହିବ। ଆଉ ଯେଉଁ 30 ମାର୍କ ରହିଲା, 30 ମାର୍କ କେଉଁଠୁ ପଡ଼ିବ ନା ଇଲେକ୍ଟିଭ୍ ଓଡ଼ିଆରୁ। ଯଦି ତୁମ ଓଡ଼ିଆ ଅନର୍ସ ପିଲା, ତେଣୁକରି ଇଲେକ୍ଟିଭ୍ ଓଡ଼ିଆର ଯେଉଁ ଅନର୍ସ, ଇଲେକ୍ଟିଭ୍ ଓଡ଼ିଆର ଯେଉଁ ସିଲାବସ୍ ଅଛି, ତାକୁ ତୁମେ ପଢ଼ିବାକୁ ପଡ଼ିବ। ସେଥିରେ ତୁମ 30 ମାର୍କ ଆସିବ। ସେମିତି ଯେଉଁ ପିଲା ଯେଉଁ ଅନର୍ସ, ସେଇ ପିଲା ସେଇ ଅନର୍ସ ପଢ଼ିବ। ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିନିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ କରିନିଅ। ଆହୁରି ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଯିବ ତୁମର ଏଣ୍ଟ୍ରାନ୍ସ ପୂର୍ବରୁ। ଆଉ ଏହି ଭିଡ଼ିଓ ଗୁଡ଼ାକୁ ତୁମେ ଯଦି କଣ୍ଟିନ୍ୟୁଅସଲି ଦେଖୁଛ, ତୁମର ପାଠଟା ସମ୍ପୂର୍ଣ୍ଣ ରିଭିଜନ୍ ହେଇଯିବ, ତୁମକୁ ଆଉ କୌଣସି ବହି ପଢ଼ିବାର ଆବଶ୍ୟକତା ନାହିଁ। ଦେଖିବା, ଆଲୋଚନା କରିବା ଓଡ଼ିଆ ସାହିତ୍ୟରେ ସାରଳା ଯୁଗ ନାମରେ କାହା ନାମରେ ନାମିତ ହୋଇଛି? ସାରଳା ଦାସଙ୍କ ନାମରେ। କେଉଁ ରାଜାଙ୍କ ସମୟର ନା କପିଳେନ୍ଦ୍ର ଦେବଙ୍କ ସମୟର। କପିଳେନ୍ଦ୍ର ସୂର୍ଯ୍ୟବଂଶ ଥିଲେ, ଯେଉଁଟାକି ତା ଇତି ଅତି ଇଜି ଅଛି, ତାକୁ ଆମେ ଏତେ ଫୋକସ୍ କରିବା ନାହିଁ। ସାରଳା ଦାସଙ୍କ ନାମ ସିଦ୍ଧେଶ୍ୱର ପଡ଼ିଆ ବୋଲି କେଉଁ ଗ୍ରନ୍ଥ ଜଣାପଡ଼େ? ଏଇଟା ଇମ୍ପୋର୍ଟାଣ୍ଟ, ବିଲଙ୍କା ରାମାୟଣ। ଜଗନ୍ନାଥ ଯହୁଁ ପ୍ରସନ୍ନ ମତେ ହେଲେ ଶୂଦ୍ରମୁନି ସାରଳା ଦାସ ନାମ ଦେଲେ, ଏଇଟା ଆଶ୍ରମିକ ପର୍ବରେ ଅଛି। କେଉଁ ଗ୍ରନ୍ଥରେ ସାରଳା ଦାସ ନିଜକୁ ଦେବୀ ସାରଳାଙ୍କ ପୁତ୍ର ଭାବରେ ପରିଚୟ ଦେଇଛନ୍ତି? ମହାଭାରତରେ। କନକପୁର ପାଟଣା ଘର ପରଶୁରାମ ମୁହିଁ ତାହାର ଅନୁଜ ସାରଳା ଦାସ ନାମ ମହାଭାରତରେ କେଉଁ ପର୍ବରେ ନା ମଧ୍ୟ ପର୍ବରେ ସ୍ଥାନ ପାଇଛି। ତାପରେ ଦେଖିବା, ସାରଳା ଦାସଙ୍କ ପୂର୍ବଜନ୍ମ ସମ୍ପର୍କରେ ମହାଭାରତରେ କେଉଁ ପର୍ବରେ ରହିଛି? ସ୍ୱର୍ଗାରୋହଣ ପର୍ବରେ। ପୂର୍ବେ ଯେଉଁ ଶୂଦ୍ରମୁନିମାନେ ଦେବୀମାନଙ୍କୁ ପୂଜା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ମୁନି ବୋଲି କୁହାଯାଉଥିଲା। ସାରଳା ମହାଭାରତରେ ପ୍ରଥମ ସମୀକ୍ଷକ କିଏ? ଗୋପୀନାଥ ଶର୍ମା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଶ୍ରୀ ଭାରତ ଦର୍ପଣ କେଉଁ କେଉଁ ଗ୍ରନ୍ଥରେ ତୁଳନାତ୍ମକ ଅଧ୍ୟୟନ? ଓଡ଼ିଆ ମହାଭାରତ ଆଉ ସଂସ୍କୃତ ମହାଭାରତ। ପଙ୍କଜ ବାସିନୀ ଦେବୀ ଉତ୍କଳ ଭାରତୀ ସାରଳେ କି କଲେ କହ କୁରୁ ଚୂଡ଼ାମଣି ପଦଟି କେଉଁଥିରୁ ଆସିଛି ନା ମହାଯାତ୍ରାରୁ ଆସିଛି। ସାରଳା ଯୁଗକୁ କେଉଁ ସମାଲୋଚକ ଆଦିଯୁଗ ନାମରେ ନାମିତ କରିଛନ୍ତି? ବଂଶୀଧର ମହାନ୍ତି। ହଁ, ଏବେ ସାରଳା ବିଷୟରେ ଆଲୋଚନା କରିନେବା। ଆ ପରବର୍ତ୍ତୀ ଭିଡ଼ିଓଟା ତୁମର ଇମ୍ପୋର୍ଟାଣ୍ଟ ରହିବ ଜଗନ୍ନାଥ ସାହିତ୍ୟ ଉପରେ, ଅର୍ଥାତ୍ ଜଗନ୍ନାଥଙ୍କୁ ବେସ୍ କରି ଯେତେ ସାହିତ୍ୟ ରଚନା କରାଯାଇଛି, ତାଙ୍କର ପୂଜାବିଧି, ତାଙ୍କ ନୀତି ନିୟମ, ସେଥିରୁ ମିନିମମ୍ ଚାରୋଟି ପାଞ୍ଚଟି ପ୍ରଶ୍ନ ଆସୁଛି, ତା ଉପରେ ଆମେ ଆଲୋଚନା କରିବା। ଆ ପରବର୍ତ୍ତୀ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି, ବ୍ୟସ୍ତ ହେବାର କିଛି ନାହିଁ। କାଲି ବି ଅପଲୋଡ଼ ହେଇଯିବ। ସବୁଦିନ ପ୍ରାୟ ଏବେ ଚେଷ୍ଟା କରିବି ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ ତୁମର CPET ପର୍ଯ୍ୟନ୍ତ। ଓଡ଼ିଆ ସାହିତ୍ୟରେ ସାରଳା ଯୁଗ କେଉଁ ସମାଲୋଚକ ସୁବର୍ଣ୍ଣ ଯୁଗ ବୋଲି କହିଛନ୍ତି? ଦେବେନ୍ଦ୍ର ମହାନ୍ତି। ସାରଳା ଦାସ ଜଣେ ସୈନିକ ମତଟି କାହାର? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। ସାରଳା ଦାସଙ୍କୁ ଆଦିକବି ଭାବରେ କିଏ ମାନେ ନାମିତ କରିଛନ୍ତି ବା କିଏ ଅଭିହିତ କରିଛନ୍ତି? ସେ ହେଉଛି ମୃତ୍ୟୁଞ୍ଜୟ ରଥ। ସାରଳା ଦାସଙ୍କୁ ବାଲ୍ମୀକିଙ୍କ ସହିତ କିଏ ତୁଳନା କରିଛନ୍ତି? ମୃତ୍ୟୁଞ୍ଜୟ ରଥ। ଜନପ୍ରବାଦ ଅନୁଯାୟୀ ସାରଳାଙ୍କ ଜନ୍ମସ୍ଥାନ କେଉଁଠି ନା ଝଙ୍କଡ଼। ସମାଲୋଚକମାନେ ସାରଳା ଦାସଙ୍କ ଜନ୍ମସ୍ଥାନ ରୂପେ କାହାକୁ ନିରୂପଣ କରନ୍ତି ନା ତେନ୍ତୁଲିଆ ପଦା। ସାରଳା ଦାସଙ୍କୁ ବ୍ୟାସଦେବଙ୍କ ସହିତ କିଏ ତୁଳନା କରିଛନ୍ତି? ଗୋପୀନାଥ ନନ୍ଦ ଶର୍ମା। ତା ଦେଖିବା, ତାରିଣୀ ଚରଣଙ୍କ ମତରେ ସାରଳା ଦାସଙ୍କର ଜାତି କ'ଣ ନା ଶୂଦ୍ର। ସାରଳା ଦାସଙ୍କ ସମୟ ନିର୍ଣ୍ଣୟ ପରିପ୍ରେକ୍ଷୀରେ କେଉଁ ସମାଲୋଚକ ମତ ଗ୍ରହଣ କରାଯାଏ ନା ଆର୍ତ୍ତବଲ୍ଲଭ ମହାନ୍ତି। ନା ଏସବୁ ହେଉଛି ତୁମର ଟିକେ ହାଇ ଲେଭେଲର ନେଟ୍ SSC ପାଇଁ, ଏଇଟା ତୁମର CPETରେ ପଡ଼େ ନାହିଁ, ଖାଲି କୋଶ୍ଚିନ୍ଟା ଜାଣି ରଖିଥାଅ। ବିଲଙ୍କା ରାମାୟଣ ରଚୟିତା କିଏ? ସାରଳା ଦାସ। ବିଲଙ୍କା ରାମାୟଣ କେଉଁ ଗ୍ରନ୍ଥର ଛାୟା ରଚିତ ନା ଅଦ୍ଭୁତ ରାମାୟଣ। ବିଲଙ୍କା ରାମାୟଣରେ କାହାର ବଧ ହୋଇଥିଲା? ସହସ୍ରାଶିରା ରାବଣର। ବିଲଙ୍କା ରାମାୟଣରେ ସୀତା କେଉଁ ରୂପ ଧାରଣ କରିଥିଲେ? ଚଣ୍ଡୀ ରୂପ ବା ବିବସନା ରୂପ, ଏଇଟା ଇମ୍ପୋର୍ଟାଣ୍ଟ। ବିଲଙ୍କା ରାମାୟଣ କେଉଁ ବୃତ୍ତରେ ରଚିତ? ଦାଣ୍ଡି ବୃତ୍ତରେ। ବିଲଙ୍କା ରାମାୟଣ କାହାର କଥୋପକଥନ ସୃଷ୍ଟି? ଶିବ ପାର୍ବତୀ, ଏଇଟା ଇମ୍ପୋର୍ଟାଣ୍ଟ। ବ୍ୟବହୃତ ଭାଷା ଦୃଷ୍ଟିରୁ ବିଲଙ୍କା ରାମାୟଣ ସାରଳା ଦାସଙ୍କ ରଚନା ନୁହେଁ ବୋଲି କିଏ କହିଛନ୍ତି? ବଂଶୀଧର ମହାନ୍ତି। ସାରଳା ଦାସଙ୍କ ପ୍ରଥମ କୃତିଟି କ'ଣ? ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣ ରଚନା ପଛରେ କବିଙ୍କର ମୂଳ ଉଦ୍ଦେଶ୍ୟ କ'ଣ? ନାରୀ ଶକ୍ତିର ମହତ୍ତ୍ୱ ପ୍ରତିଷ୍ଠା। ଏଇଟା ସବୁ ଟିକେ ନେଟ୍ SSBର କୋଶ୍ଚିନ୍। ସହସ୍ରାଶିର ରାବଣକୁ ବଧ କରିବା ପାଇଁ କେଉଁ କେଉଁ ଦୁଇ ଜଣଙ୍କୁ ରାମ ସୀତାଙ୍କ ମଧ୍ୟରେ ଯୁଦ୍ଧ କରିବା ପାଇଁ ପଠାଇଥିଲେ? ଖଳ, ଦୁର୍ବଳ। ବିଲଙ୍କା ରାମାୟଣ ବିଷୟବସ୍ତୁ କ'ଣ? ସହସ୍ରଶିର ରାବଣର ମୃତ୍ୟୁ। ସାରଳା ଦାସରେ ମାନେ ମହାଭାରତ କେତୋଟି ପର୍ବ? ଏଇଟା ତୁମେ ସମସ୍ତେ ଜାଣିଛ, 18ଟି ପର୍ବ ଆଉ 1,40,000, ଆଉ ସଂସ୍କୃତର ହେଉଛି ଲକ୍ଷେ, ଏଇଟା ତୁମେ ଜାଣିଛ। ସାରଳା ମହାଭାରତରେ ବର୍ଣ୍ଣିତ ଶ୍ରୀକୃଷ୍ଣ ଓ ସହଜ ସୁନ୍ଦରୀ ମିଳନ କାହାର ଜନ୍ମ? ଖନିକାର। ଏଇଟା ଟିକେ ରଖିବ, ଇମ୍ପୋର୍ଟାଣ୍ଟ, ମନେ ରଖିବ।
ସହଜ ସୁନ୍ଦରୀ କିଏ ନା ଦୂତୀ। ଖନିକାର ଜନ୍ମ ବୃତ୍ତାନ୍ତ ସାରଳା ମହାଭାରତରେ କେଉଁ ପର୍ବରେ ରହିଛି ନା ଆଦି ପର୍ବ। ସାରଳା ମହାଭାରତର ଉପପର୍ବ ସଂଖ୍ୟା କେତେ? ଉପପର୍ବ ନାହିଁ ତାର, କାହିଁକିନା କେବଳ ପର୍ବ ହିଁ ଅଛି। ମୂଳ ମହାଭାରତର ଗ୍ରନ୍ଥର ଆଦି ପର୍ବକୁ ସାରଳା ମହାଭାରତ କେତେ ବିଭକ୍ତ କରିଛନ୍ତି? ଦୁଇ ଭାଗରେ, ଆଦି ପର୍ବ ଆଉ ମଧ୍ୟ ପର୍ବ। ସାରଳା ଦାସଙ୍କ ମହାଭାରତର ଗଦା ପର୍ବ ମୂଳ ମହାଭାରତ କେଉଁ ପର୍ବରୁ ଆସିଛି? ଶୈଳ ପର୍ବ ଓ ଶେଷ ପର୍ବ ବା ଶୈଳ ପର୍ବ ଶେଷ ଯେଉଁ ଉପପର୍ବ ରହିଛି। କାଇଁସିକା ପର୍ବ ବା ଐଶିକ ପର୍ବ ମୂଳ ମହାଭାରତ କେଉଁ ପର୍ବରୁ ଆସିଛି ନା ସୌପ୍ତିକ ପର୍ବ। ସାରଳା ଦାସ ଶାନ୍ତି ପର୍ବ ମୂଳ ମହାଭାରତର କେଉଁ ପର୍ବର ମିଶ୍ରଣ ନା ଶାନ୍ତି ପର୍ବ ଓ ଆଶ୍ରମିକ ପର୍ବ। ସ୍ତ୍ରୀ ପର୍ବ ବଦଳରେ ସାରଳା ଦାସ କେଉଁ ପର୍ବ ରଖିଛନ୍ତି ନା ନାରୀ ପର୍ବ। ସାରଳା ଦାସଙ୍କ ସ୍ୱର୍ଗାରୋହଣ ପର୍ବ କେଉଁ ପର୍ବର ମିଶ୍ରଣରେ ଗଠିତ? ମହାପ୍ରସ୍ଥାନିକ ଏବଂ ସ୍ୱର୍ଗାରୋହଣ ପର୍ବରେ। ଏଇଗୁଡ଼ା କହିଲି, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ଟିକେ ମନେ ରଖିବ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, କେଉଁ ପର୍ବର ମିଶିଛି, କୋଶ୍ଚିନ୍ ଏଥିରୁ ଯାହା ହେଲେ ବି ଆସୁଛି। ଆଦି ପର୍ବରେ କେଉଁ ବିଷୟବସ୍ତୁ ବର୍ଣ୍ଣିତ? ଏଇଟା ତୁମେ ଜନ୍ମ ପ୍ରସଙ୍ଗ ଅଛି। ମଧ୍ୟ ପର୍ବରେ କ'ଣ ବର୍ଣ୍ଣନା ରହିଛି? ପାଣ୍ଡବଙ୍କର ହସ୍ତିନାକୁ ଫେରିବା। ସୁଭଦ୍ରା ପରିଣୟ କେଉଁ ପର୍ବରୁ ଆସିଛି? ଏଇଟା ଇମ୍ପୋର୍ଟାଣ୍ଟ। ସୁଭଦ୍ରା ହରଣଟା କେଉଁ ପର୍ବ? ମଧ୍ୟ ପର୍ବ। ନାଗକନ୍ୟା ଉଲୁପି ଓ ଅର୍ଜୁନଙ୍କ ବିବାହ କେଉଁ ପର୍ବ ରହିଛି? ମଧ୍ୟ ପର୍ବ। ଶ୍ରୀକୃଷ୍ଣ ଓ ବଳରାମଙ୍କ ଗୁରୁ ସନ୍ଦୀପନୀଙ୍କ ନିକଟରେ ଶିକ୍ଷା ଗ୍ରହଣ କରିବା କେଉଁ ପର୍ବରେ ନା ମଧ୍ୟ ପର୍ବ। ଜରାସନ୍ଧ ବଧ, ପାଣ୍ଡବଙ୍କ ଦିଗ୍ବିଜୟ, ଶିଶୁପାଳ ବଧ, ବସ୍ତ୍ରାରୋହଣ, ନାଗାର୍ଜୁନ ଓ ଅର୍ଜୁନ ଯୁଦ୍ଧ କେଉଁ ପର୍ବରେ ରହିଛି? ସଭା ପର୍ବ। ଶ୍ରୀକୃଷ୍ଣଙ୍କ ଗଧପାଦ ଧରିବା କେଉଁ ପ୍ରସଙ୍ଗରୁ ଆସିଛି ନା ଜରାସନ୍ଧ ବଧ। ପାଣ୍ଡବଙ୍କ ବନବାସ କେଉଁ ପର୍ବରେ ରହିଛି ନା ବନ ପର୍ବରେ। ଏଇଟା ଇମ୍ପୋର୍ଟାଣ୍ଟ। ସତ୍ୟ ଆମ୍ବ ପ୍ରସଙ୍ଗ କେଉଁ ପର୍ବରୁ ଆସିଛି ନା ବନ ପର୍ବରୁ। ସୀମବୃକ୍ଷ ପ୍ରସଙ୍ଗ ଏଇଟା ବି ଇମ୍ପୋର୍ଟାଣ୍ଟ, ବିରାଟ ପର୍ବରୁ ଆସିଛି। କୀଚକ ବଧ ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ବି ବିରାଟ ପର୍ବରୁ ଆସିଛି। ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସରେ ଥିବେ ସେଇ ସମୟରେ ବିରାଟ ରାଜା ପାଖରେ ଥିବେ, ତେଣୁକରି ବିରାଟ ପର୍ବରୁ ଆସିଛି। ପାଣ୍ଡବମାନେ ଅଜ୍ଞାତବାସ ସମୟରେ କେଉଁ ରାଜାଙ୍କ ନିକଟରେ ଥିଲେ ନା ବିରାଟ ରାଜା। ଉଦ୍ଯୋଗ ପର୍ବରେ କେଉଁ ବିଷୟରେ ବର୍ଣ୍ଣିତ ହୋଇଛି? ପାଣ୍ଡବମାନଙ୍କର ଦାବି ପ୍ରାପ୍ତି ଓ ବେଳାଳସେନର ମୃତ୍ୟୁ। ସଞ୍ଜୟଙ୍କୁ ଚକ୍ଷୁ ପ୍ରଦାନ ଦିବ୍ୟ ଚକ୍ଷୁ ଉଦ୍ଯୋଗ ପର୍ବରେ ରହିଛି। ନରବା ଗୁଞ୍ଜରେ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ, ହାଇଲି ଇମ୍ପୋର୍ଟାଣ୍ଟ। ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହାତ ଯୁଧିଷ୍ଠିର କହିଛନ୍ତି ଏବଂ କେଉଁ ଏଇଟା ରହିଛି ନା ଦ୍ରୋଣ ପର୍ବରେ ରହିଛି। ଦ୍ରୋଣ ପର୍ବ ବଧ କେଉଁ ପ୍ରସଙ୍ଗରେ ଆସିଛି ନା ଦ୍ରୋଣ ପର୍ବରେ। ଏଇଟା ମଧ୍ୟ ନରବା ଗୁଞ୍ଜରେ କେଉଁ ପର୍ବ ନା ଦ୍ରୋଣ ପର୍ବ, ମନେ ରଖିବ ଏଇଟା ଦ୍ରୋଣ ପର୍ବ ଦେଇନାହିଁ, କିନ୍ତୁ ଏଇଟା ମନେ ରଖିବ ଯେଟା ଦ୍ରୋଣ ପର୍ବରୁ ଆସିଛି। ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ କେଉଁ ପ୍ରସଙ୍ଗରେ ବର୍ଣ୍ଣିତ ନା ଶଲ୍ୟ ପର୍ବ। ଏଇଟା ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ତୁମ ସିଲାବସ୍ରେ ଅଛି, କେଉଁ ପର୍ବରେ ରହିଛି, ଏଇଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦୁର୍ଯ୍ୟୋଧନ କାହାର ଶବକୁ ଧରି ରକ୍ତ ନଦୀ ପାରି ଯାଇଥିଲେ? ଲକ୍ଷ୍ମଣ କୁମାର ଥିବା ନିଜ ପୁତ୍ର। ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଲୁଚି ରହିବା କେଉଁ ପର୍ବରେ ଆସିଛି? ଗଦା ପର୍ବ। ଅଶ୍ୱତ୍ଥାମା ପାଣ୍ଡବଙ୍କ ପଞ୍ଚପୁତ୍ରକୁ ହତ୍ୟା କରିବା କେଉଁ ପର୍ବ ନା କାଇଁସିକା ପର୍ବ, ଯେଉଁ କାଇଁସିକା ଅସ୍ତ୍ର ମନେ ପକାଅ ଅଶ୍ୱତ୍ଥାମା ପାଖରେ ଥିବ। ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେବା, ଭୀମଙ୍କର ଲୌହ ମୂର୍ତ୍ତିକୁ ଚୂର୍ଣ୍ଣ କରିବା, ଗାନ୍ଧାରୀଙ୍କ ଶେଷ ପୁତ୍ର ଯୁଯୁତ୍ସୁ ଭସ୍ମ ହୋଇଯିବା ଆଦି କେଉଁ ପର୍ବ ରହିଛି? ସ୍ତ୍ରୀ ପର୍ବ। ଭୀଷ୍ମଙ୍କ ଦେହତ୍ୟାଗ କେଉଁ ପର୍ବରେ ନା ଶାନ୍ତି ପର୍ବ। ଅଶ୍ୱମେଧ ଯଜ୍ଞ କେଉଁ ପର୍ବ ନା ଅଶ୍ୱମେଧ ପର୍ବ। ଧୃତରାଷ୍ଟ୍ର ଗାନ୍ଧାରୀଙ୍କ ବାନପ୍ରସ୍ଥ କଥା କେଉଁ ପର୍ବ ନା ଆଶ୍ରମିକ ପର୍ବ। ଯଦୁବଂଶ ନିଧନ ଓ ଶ୍ରୀକୃଷ୍ଣଙ୍କ ମହାପ୍ରୟାଣ କେଉଁ ପର୍ବ ନା ମୁସଳି ପର୍ବ। ଜରାଶବର ନୀଳଗିରିର ଜଗନ୍ନାଥଙ୍କୁ ନୀଳମାଧବ ରୂପେ ପୂଜନା କେଉଁ ପର୍ବ ନା ଏଇଟା ମୁସଳି ପର୍ବ। ଏଇଟା ତୁମର ଇମ୍ପୋର୍ଟାଣ୍ଟ, କାହିଁକିନା ମୁସଳି ପର୍ବ ତୁମ ସିଲାବସ୍ରେ ଥିଲା। ପରୀକ୍ଷିତଙ୍କୁ ରାଜା ସିଂହାସନ ଆହରଣ ଉଦ୍ଦେଶ୍ୟରେ ହିମାଳୟକୁ ଯାତ୍ରା କେଉଁ ପ୍ରସଙ୍ଗ ରହିଛି? ସ୍ୱର୍ଗାରୋହଣ ପର୍ବ। ଭାଗବତ ଗୀତା କେଉଁ ପର୍ବରେ ବର୍ଣ୍ଣିତ? ଭୀଷ୍ମ ପର୍ବରେ ଶ୍ରୀ ଭଗବତ ଗୀତା। ଜତୁଗୃହ ଦାହ, ଦ୍ରୌପଦୀଙ୍କ ସ୍ୱୟଂବର କେଉଁ ପର୍ବ ନା ଆଦି ପର୍ବ। ଧୃତରାଷ୍ଟ୍ରଙ୍କ ପିତାଙ୍କ ନାମ କ'ଣ? ପିତାମାତା କହିଲେ ଆମ ବ୍ୟାସଦେବ ଓ ଅମ୍ବିକା, ଆଉ ପଣ୍ଡୁଙ୍କର ବ୍ୟାସଦେବ ଅମ୍ବାଳିକା, ଅମ୍ବିକା ଅମ୍ବାଳିକା। ଆଉ ବିଦୁର କାହାର ପୁତ୍ର? ବ୍ୟାସଦେବ ଅମ୍ବୁବତୀ ଦାସୀ। ବ୍ୟାସଦେବଙ୍କ ପିତାଙ୍କ ନାମ କ'ଣ? ପରାଶର ସତ୍ୟବତୀ। ସଂସ୍କୃତ ମହାଭାରତ ରଚୟିତା କିଏ? ବ୍ୟାସଦେବ। ସାରଳା ମହାଭାରତ ସଂସ୍କୃତ ମହାଭାରତ କେଉଁ ପ୍ରକାର ଅନୁବାଦ? ଭାବାନୁବାଦ। ଉଭୟ ମହାଭାରତ କେଉଁ ପର୍ବର କେତୋଟି ପର୍ବ ରହିଛି? 18ଟି। ସଂସ୍କୃତ ମହାଭାରତ ଉପପର୍ବ ସଂଖ୍ୟା କେତେ? 100। ସାରଳା ମହାଭାରତ ନାହିଁ। ସାରଳା ଦାସ ଓଡ଼ିଆ ମହାଭାରତରେ ରଚନା କରିବା ପୂର୍ବରୁ ଆଉ କେଉଁ ଭାଷା ମହାଭାରତ ରଚନା କରିଥିଲେ? କନ୍ନଡ଼ ଓ ତେଲୁଗୁ। ମାନେ ସାରଳା ରଚନା କରିବା ପୂର୍ବରୁ ଆଉ କେଉଁ ଭାଷାରେ ହେଇସାରିଥିଲା? କନ୍ନଡ଼ ଓ ତେଲୁଗୁରେ ହେଇସାରିଥିଲା, ଓଡ଼ିଆରେ ହେଇନଥିଲା। କନ୍ନଡ଼ ଭାଷାରେ କେଉଁ କବି ମହାଭାରତ ରଚନା କରିଥିଲେ? ପମ୍ପା। ଏଇଟା ତୁମର ଆବଶ୍ୟକ ନାହିଁ, ଏଇଟା ଅଧିକ ହାଇ ପିଲାଙ୍କ ପାଇଁ, ଏଇଟା ତୁମର କିଛି ଆବଶ୍ୟକ ନାହିଁ। ତେଲୁଗୁ ଭାଷାରେ କିଏ ମହାଭାରତ ରଚନା କରିଥିଲେ? ଛାଡ଼। ସାରଳା ମହାଭାରତରେ କେଉଁ ପ୍ରାନ୍ତୀୟ କବିଙ୍କୁ ପ୍ରଭାବିତ କରିଥିଲା? ବଙ୍ଗଳା କବି କାଶୀରାମ। ସାରଳା ମହାଭାରତ କେଉଁ ଛନ୍ଦ ରଚିତ? ମୁକ୍ତ ଛନ୍ଦ। ଏଇଟା ଇମ୍ପୋର୍ଟାଣ୍ଟ। ସାରଳା ମହାଭାରତ କେଉଁ କାହାର ସ୍ତୁତି କରିଛନ୍ତି ଫାଷ୍ଟ ନା ଗଣେଶଙ୍କର। ସାରଳାଙ୍କ ରଚନା ଅନୁଯାୟୀ କୌରବମାନେ କେଉଁଥିରୁ ଜନ୍ମ ହୋଇଥିଲେ? ମାଂସ ପିଣ୍ଡୁଳା। ଦାଣ୍ଡିବୃତ୍ତ ଜନକ କିଏ ନା ସାରଳା ଦାସ।
ଯେଉଁଟା ଇମ୍ପୋର୍ଟାଣ୍ଟ ତୁମମାନଙ୍କ ସିପିଟି ପାଇଁ, ସେଇଟା ହିଁ ଦେଖିଦେବା। ଚଣ୍ଡୀପୁରାଣ ରଚୟିତା କିଏ? ଚଣ୍ଡୀପୁରାଣ କେଉଁ ଭିତରେ ରଚିତ? ଏଇଟା ତୁମେ ସବୁ ଜାଣିଛ। ହଁ, ଚଣ୍ଡୀପୁରାଣ କାହା ନିଧନ ହେଇଥିଲା? ମହିଷାସୁର। ସାରଳା ଦାସ ନିଜର ଶେଷ ଜୀବନ କେଉଁ ମଠରେ ବିତାଇଥିଲେ? ମୁନି ଗୋସାଇଁ ମଠ। ଦେବୀ ଭାଗବତ ବା ଶ୍ରୀ ଭାଗବତ ଅନ୍ୟ ନାମ କ'ଣ ନା ଚଣ୍ଡୀପୁରାଣ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଓଡ଼ିଆ ଭାଷାର ପ୍ରଥମ ପୁରାଣ ନାମରେ କେଉଁ ଗ୍ରନ୍ଥ କରାଯାଏ ନା ଚଣ୍ଡୀପୁରାଣ। ଚଣ୍ଡୀପୁରାଣ ସାରଳା ଦାସ କେଉଁ ସଂସ୍କୃତ ଗ୍ରନ୍ଥର ଅବଲମ୍ବନ କରିଛନ୍ତି ନା ସପ୍ତଚଣ୍ଡୀ, ଶ୍ରୀଦେବୀ ବା ମାର୍କଣ୍ଡେୟ ଚଣ୍ଡୀ। ଚଣ୍ଡୀପୁରାଣର ମା ଦେବୀ କିଏ ନା ମା ଶାରଳା। ଚଣ୍ଡୀପୁରାଣ ଆରମ୍ଭରୁ କେଉଁ ଦେବତାଙ୍କ ଆରାଧନା କରାଯାଇଛି ନା ଶ୍ରୀ ଗଣେଶ। ମହିଷାସୁର କାହାର ପୁତ୍ର ନା କୃତାନ୍ତ ଧର୍ମରେଖା। ସାର୍, ଏଇଟା ତୁମର ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ, ସେଇଟା ହିଁ ଦେଖିଦେବା। ସାରଳା ପୁରସ୍କାରର ପ୍ରତିଷ୍ଠାତା କିଏ? ଏଇଟା ମନେ ରଖ, ସାରଳା ପୁରସ୍କାର ପ୍ରତିଷ୍ଠାତା ହେଉଛନ୍ତି ବଂଶୀଧର ପଣ୍ଡା। ସାରଳା ସ୍ମରଣିକା କିଏ କିଏ ପ୍ରକାଶ କରିଥିଲେ? ପ୍ରଜାତନ୍ତ୍ର ସମିତି। ସାରଳା ମହାଭାରତ ସତ୍ୟସନ୍ଧ କିଏ? ଏଇଟା ମନେ ରଖ, ସାରଳା ମହାଭାରତର ସତ୍ୟସନ୍ଧ କିଏ ନା ଯୁଧିଷ୍ଠିର। ଏଇଟା ଇମ୍ପୋର୍ଟାଣ୍ଟ। ସାରଳା ମହାଭାରତର ନାୟକ କିଏ ନା ଶ୍ରୀକୃଷ୍ଣ, ନାୟିକା ଦ୍ରୌପଦୀ। ତାହେଲେ ମନେ ରଖ, ନାୟକ ଅର୍ଜୁନ କରିବ ନାହିଁ। ଭାରତରେ ମହାଭାରତ ନାୟିକା ଶ୍ରୀକୃଷ୍ଣ ଆଉ ମହାଭାରତ ନାୟିକା ହେଉଛି ଦ୍ରୌପଦୀ। ଦନ୍ତେନ ବିଦାରିଣ କାଢ଼ନ୍ତି କାହାର ବୁକୁ, ଖଣ୍ଡନ କାମୁଡ଼ି ଦିଅନ୍ତି ଏକଥା କେଉଁଥିରେ ବର୍ଣ୍ଣିତ? ଚଣ୍ଡୀପୁରାଣରେ। ଏଇଟା ମନେ ରଖ, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲେ ଶ୍ରୀ ଭାଗବତ। ପ୍ରଥମେ ଶ୍ରୀ ରାମାୟଣ ଲେଖିଛନ୍ତି, ତାର ଭାରତ ଲେଖିଛନ୍ତି, ତାର ତୃତୀୟ ଶ୍ରୀରାମାୟଣ ବା ଶ୍ରୀ ଭାଗବତ ବା ଲେଖୁଛନ୍ତି। ତେବେ ଏଇଟା ଚଣ୍ଡୀପୁରାଣରୁ ଆସିଛି, ମନେ ରଖିବ। ଏଇଟା ଇମ୍ପୋର୍ଟାଣ୍ଟ। ମାଡ଼ୁଆ ମହାଦେବ କଥା ମହାଭାରତରେ କେଉଁଠି ରହିଛି ନା ମଧ୍ୟପର୍ବ। ମାଡ଼ୁଆ ମହାଭାରତ କେଉଁଠି ରହିଛି ନା ମଧ୍ୟପର୍ବରେ ରହିଛି। ଜାତିସ୍ମର କଥା ସେ କେଉଁଠି ଦେଇଛନ୍ତି ନା ସ୍ୱର୍ଗାରୋହଣ ପର୍ବ। ମନେ ରଖ, ଜାତିସ୍ମର ସ୍ୱର୍ଗାରୋହଣ ପର୍ବରେ ଦେଇଛନ୍ତି। ଭିଡ଼ିଓଟି ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କରିନିଅ। କାଲି ପୁଣି ଆହୁରି ଭିଡ଼ିଓ ଆସିଯିବ, ନୂଆ ନୂଆ ଭିଡ଼ିଓ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବାଲା ଭିଡ଼ିଓ। ମହାକବି ସାରଳା ଦାସ ପୁସ୍ତକ କିଏ ରଚନା କରିଛନ୍ତି? ସର୍ବେଶ୍ୱର ଦାସ। ସାରଳା ସାହିତ୍ୟର ଐତିହାସିକ ଚିତ୍ର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସାରଳା ସାହିତ୍ୟକ ଅଧ୍ୟୟନ ସୁରେନ୍ଦ୍ର ମହାରଣା। ସାରଳା ମହାଭାରତ ନାରୀ ଚରିତ୍ର ହେଲା ସରଳା ଦେବୀ। ଏଇଟା ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ସାରଳା ମହାଭାରତର ପଟ୍ଟଭୂମି ସାରଳା ସାହିତ୍ୟ ସଂସଦ। ସାରଳା ମହାଭାରତ ସାମାଜିକ ଜୀବନର ଦୀନବନ୍ଧୁ। ପ୍ରାକଶାଳା ସାହିତ୍ୟର ଲେଖକ ଜାନକୀ ବଲ୍ଲଭ ମହାନ୍ତି। ଯେଉଁଟା ଇମ୍ପୋର୍ଟାଣ୍ଟ, ହାଇଲି ଇମ୍ପୋର୍ଟାଣ୍ଟ ତୁମକୁ କହିଦେଲି ଏବଂ ଆଉ ବହୁତ ସାରା କ୍ୱେଶ୍ଚିନ୍ ତୁମକୁ ଦେଖେଇଦେଲି। ତୁମେ ତୁମର ଭିଡ଼ିଓ ପଜ୍ ମାରିକି ଦେଖିପାରିବ, ନଚେତ୍ ମୁଁ ଯାହା କହିଲି ଶୁଣିକି ମନେ ରଖି। ଧନ୍ୟବାଦ। ଆଶା କରୁଛି ଭଲ ଲାଗିଥିବ ଏବଂ ଚ୍ୟାନେଲକୁ ସେୟାର କର ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କର। ଧନ୍ୟବାଦ।